ଜଳକା ପର୍ବତମାଳା, ସେଥିରେ ରହିଛି 752 ଗୁମ୍ଫା। ସରକାର ଖାତାର ମାତ୍ର ଅଛି ଦୁଇଟି, କିନ୍ତୁ ବାବା ଏଠି ଜାଣିଛନ୍ତି ଆହୁରି ଅନେକ କିଛି ଗୁମ୍ଫା। ଆଉ ଜଣେ ବାବା ମଧ୍ୟ ଅଛନ୍ତି, ଯାହାକୁ ଆମେ ଦେଖେଇଥିଲୁ। ବାବା ବି ସବୁ ଗୁମ୍ଫା ଯାଇଛନ୍ତି, 750 ଗୁମ୍ଫା ବାବା ମଧ୍ୟ ବୁଲିଛନ୍ତି। ତେବେ ଏଇ ହେଉଛି ଗୋଟିଏ ଗୋଟିଏ ଗୁମ୍ଫା ଯେଉଁଠି ଲୋକମାନେ ପହଞ୍ଚି ପାରୁନାହାନ୍ତି, ଜାଣିପାରୁନାହାନ୍ତି। କିନ୍ତୁ ଯାହା ମାଳିକା ଲେଖା ଅଛି, ଏମିତି ସମୟ ଆସିବ ସେ ସବୁ ସାମ୍ନାକୁ ଆସିବ। ଭକ୍ତମାନଙ୍କର ରୁଣ୍ଡୀଭୂତର ଜାଗା ହେବ ଏଇ ନଳିଗୁମ୍ଫା, ଭକ୍ତମାନଙ୍କର ପରୀକ୍ଷାର ସ୍ଥଳୀ ହେବ ଏଇ ନଳିଗୁମ୍ଫା। ଭାଇ, ଆପଣ ଯେଉଁ କହୁଥିଲେ ଯେ କି ଆଗକୁ ଆଉ ଆଗରେ ଆଉ କ'ଣ କ'ଣ ସବୁ ଅଛି?
ଚାଲନ୍ତୁ ଯିବା ଆମର ଯୋଉ ଗୁପ୍ତ ଗଙ୍ଗା ଆଉ ଜଳକେଶ୍ୱର ମହାଦେବ ଉପରେ ଅଛନ୍ତି।
ଗୁପ୍ତ ଗଙ୍ଗାକୁ ବି ଯିବା, ଜଳକେଶ୍ୱର ମହାଦେବ ସେଠି ବି ଅଛନ୍ତି, ସେଠିକି ଯିବା।
ଗୋଶାଳା ବାଟେ ଦେଇକିରି ଯିବା ଆଜ୍ଞା।
ବହୁତ ବହୁତ ସୁନ୍ଦର। ଆଚ୍ଛା, ଏଇ ଯେଉଁ କାମ ସବୁ ହେଉଛି ବାବା, ଏ କାମ କ'ଣ ସରକାର ସ୍ତରରୁ କାମ ହେଉଛି ନା କ'ଣ କେମିତି?
ନାଇଁ।
ରାସ୍ତାଘାଟ ଯେଉଁ ବନା ହେଉଛି?
ସେ ନିଜେ ହାତରେ ଆମେ ବାଡ଼ଉଛୁ ଆଉ।
ହାତରେ ବାଡ଼ଉଛନ୍ତି ଆପଣ?
ସୀତାରାମ ବାବା।
ମୁଁ ସିଧାସଳଖ ଦେଖେଇବି, କ୍ୟାମେରା ପର୍ସନ ଦେଖାନ୍ତୁ। ଏଇ ଯେଉଁ ପାହାଡ଼ ଦେଖନ୍ତୁ, କିଛି କିଛି ରାସ୍ତା କଟା ହେଉଛି ଆଉ ରାସ୍ତା ଏଠି ତିଆରି ହେଉଛି। ଏଇଟା ହେଉଛି କୌଣସି ମେସିନ୍ ଏଥିରେ ଲାଗୁନି। ବାବା କହୁଛନ୍ତି ନିଜେ ହାତରେ ବାଡ଼େଇକି ଏଠି ରାସ୍ତା ତିଆରି କରୁଛନ୍ତି।
ଆମ ସୀତାରାମ ବାବା ଯିଏ ଯାଇଛନ୍ତି ଏଠିକି ସେମାନେ।
ଆଚ୍ଛା, ସୀତାରାମ ବାବା ଯେଉଁ ଯାଇଛନ୍ତି କୁମ୍ଭମେଳାକୁ, ସେମାନେ ସବୁ କାମ କରୁଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ତଳକୁ ରାସ୍ତା ଅଛି, ସେ ପୁଣି କ'ଣ?
ହଁ, ଏଇଟା ତଳେ ପାଦ ଚଲା ରାସ୍ତା ତଳେ ଉଠିବ ଆଉ।
ଏଇ ଦେଖନ୍ତୁ, ତଳକୁ ବି ରାସ୍ତା ଅଛି।
ଆସୁଛନ୍ତି ଆମର ରାଜା ମଠର ଭକ୍ତ।
ଏଠି ମଧ୍ୟ ଆଚ୍ଛା, ଜଣେ ଭାଇ ଦେଖନ୍ତୁ ସେପଟେ ବି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ ଦୂରରୁ ଜଣେ ଭାଇ ବି ସେଠୁ ଆସୁଛନ୍ତି। ଆଉ ଏପଟେ ତଳୁ ବି ରାସ୍ତା ରହିଛି। ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ବାବା, ଗୋଟେ କଥା କୁହନ୍ତୁ, ଯେଉଁ ନଳି ଗୁମ୍ଫା ଯେଉଁ ରହିଛି, ସେ ନଳି ଗୁମ୍ଫା ଭିତରକୁ ଆପଣ ଯାଇ ପଶିଛନ୍ତି?
ନାଇଁ ଆଜ୍ଞା, ପଶୁନି।
କେବେ ଯାଇନାହାନ୍ତି କେବେ?
ନାଇଁ।
ଆଉ ସୀତାରାମ ବାବା ସିଏ ଯାଇଛନ୍ତି କେବେ?
ନାଇଁ।
ସେ ବି ଯାଇନାହାନ୍ତି? ତା ଭିତରେ କ'ଣ ଅଛି କେହି ଜାଣିନାହାନ୍ତି?
ନାଇଁ। ତା ଭିତରେ ନଡ଼ିଆ ଥରେ ଆଣିଥିଲେ ଯାଇ, ଇଏଟା ଆଣିଥିଲେ ମତ ପାଇଁକି ତା ଭିତରୁ।
କେହି ତ ଥିବେ। କ'ଣ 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 କ'ଣ?
ନଡ଼ିଆ, ନଡ଼ିଆ।
ନଡ଼ିଆ ତା ଭିତରେ ପଶିଯାଇଥିଲା?
ହଁ, ନଡ଼ିଆ ତା ଭିତରେ ଏଇନା ବାହାରିବନି କି?
ହଁ।
କଥା ହଉଛି
ସେଠି ନଡ଼ିଆ କାହିଁକି ଯାଏ? ସେଠି ନଡ଼ିଆ କେମିତି ପହଞ୍ଚେ?
ଠାକୁର ନେଇଯାଇଛନ୍ତି ଲୋ ବାବା, ଆମେ କିଛି ନୁହେଁ, ଏଇଟା ସତ୍ୟ।
ନା, କ'ଣ ହେଇଛି ଠାକୁର କ'ଣ ବୁଝିହେଲାନି। ନଡ଼ିଆ ସେଠି ଗୁମ୍ଫା ଭିତରେ ନଡ଼ିଆ ପହଞ୍ଚିଲା କେମିତି?
ପହଞ୍ଚିଲା କେମିତି ଆମେ କେମିତି କହିବୁ କେମିତି ପହଞ୍ଚିଲା? ତା ଭିତରୁ ତ ନଡ଼ିଆ ବାହାରୁଛି ଆଉ।
ତା ଭିତରୁ ନଡ଼ିଆ ବାହାରୁଛି?
ଆଜ୍ଞା।
ମାନେ ଯେକୌଣସି ସମୟରେ ଆପଣ ଯିବେ, ତା ଭିତରେ ଆପଣ ନଡ଼ିଆ ଆପଣ ପାଇବେ?
ଆଜ୍ଞା।
ଆରେ, ଏଇଟା କେମିତି ସମ୍ଭବ?
ଆଉ ଖରିକି ଦେଲେ ଗୋଡ଼ ହାତ ଖସନ୍ତାନି।
ଖରିକି ଦେଲେ ତ ହଉ ଚଳିବ।
ହଁ।
ତେବେ ଦେଖନ୍ତୁ, ବହୁତ ହି ଡିଫିକଲ୍ଟ ଜର୍ଣ୍ଣି ଆମକୁ। ବାବା ଯାହା କହିବା କଥା, ନଳି ଗୁମ୍ଫା ଭିତରେ ରହିଛି ନଡ଼ିଆ, ସେଠି ମିଳୁଛି। କେମିତି ସେ ଗୁମ୍ଫା ଭିତରକୁ ନଡ଼ିଆ ଯାଏ କେହି ଏଇଟା କହିପାରିବେ ନାହିଁ। କିନ୍ତୁ ଅନେକ ସମୟରେ ସେଠି ନଡ଼ିଆ ମିଳିବାର ମଧ୍ୟ ଦେଖାଯାଉଛି।
ଆଜ୍ଞା।
ବାବା, ଆପଣ ନିଜେ ଯାଇ ଆଣିଛନ୍ତି ନା କ'ଣ କେମିତି?
ନାଇଁ, ମୁଁ ଆଣିନି, ଅନ୍ୟ ପିଲା ଯାଇକି ଆଣିଥିଲେ ଆଉ।
ଆଚ୍ଛା।
ମତ ତ କହୁଥିଲା।
ହଁ ହଁ ହଁ
ହଁ, ମାନସିକଟା।
କ'ଣ ଏଠି ଭୋଗ ଏଠି କ'ଣ ହୁଏ?
ଖାଲି ଗଞ୍ଜେଇ।
ଖାଲି ଗଞ୍ଜେଇ?
ହଁ।
ଯାହାର ଯାହା ମାନସିକ ଥାଏ, ସେମାନେ ସେ ଗଞ୍ଜେଇ ଦେଇକି ହିଁ ପୂଜା କରନ୍ତି, ମାନସିକ ରଖନ୍ତି, ନାଇଁ କି?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ହଁ।
ସବୁ ସେଗୁଡ଼ା।
ବର୍ତ୍ତମାନ ଆଉ ଜଣେ ଭାଇ ବି ଆମ ସହିତ ଯୋଡ଼ି ହେଇଛନ୍ତି। ଭାଇ, ଆପଣଙ୍କ ଘରଟା କେଉଁଠି କହିଲେ?
ଆମ ଘର କରୱାଳ।
ଆଚ୍ଛା, ଏଇ ପାଖରେ?
ଆଜ୍ଞା।
ସବୁବେଳେ ଆପଣ ଏଠି ଆସନ୍ତି?
ଆଜ୍ଞା।
କ'ଣ ଏଠି ଦେଖିଛନ୍ତି? ଅଲଗା ଘଟଣା କିଛି ଘଟିଛି ଆପଣଙ୍କ ସହିତ?
ନିଶ୍ଚିନ୍ତ ଆଜ୍ଞା।
କ'ଣ ସବୁ ଘଟିଛି କହିଲେ?
ଏଠି ନୀରବରେ ଆପଣ ରହିଲେ, ଧ୍ୟାନରେ ରହିଲେ ମହାମନ୍ତ୍ର ନାମ ଶୁଣିପାରିବେ।
ଏଠି?
ହଁ, ଗୁମ୍ଫାରୁ।
ଆଚ୍ଛା।
ଗିନି ଶବ୍ଦ ଶୁଭିବ।
ଗିନି ଶବ୍ଦ।
ହଁ, ମହାମନ୍ତ୍ର ନାମ ଶୁଭିବ। ଆଉ ଦ୍ୱିତୀୟରେ ଏଠି ଠାକୁରଙ୍କର ଭୋଗ ହେଲା ଗଞ୍ଜେଇ ପୁଡ଼ିଆ। ଯାହାର ଯାହା ଅସୁବିଧା ଥାଏ ମାନସିକ କରନ୍ତି।
ଆଚ୍ଛା।
ଗଞ୍ଜେଇ ପୁଡ଼ିଆ ଭୋଗଟି ଦିଅନ୍ତି। ଆଉ ଆଶାବାଡ଼ି କୌପୁନି ଠାକୁରଙ୍କର ଆବଶ୍ୟକ।
ଆଚ୍ଛା।
ଆଉ ଅନ୍ୟାନ୍ୟ ଭୋଗ ବି ସବୁ ହୁଏ। ଆଉ
ନା, ଆପଣ ଯେଉଁ କହୁଛନ୍ତି ଯେ ଝାଞ୍ଜ ଗିନି କୀର୍ତ୍ତନ ଯେଉଁ ଶୁଣାଯାଏ, ଆପଣ ନିଜେ ଶୁଣିଛନ୍ତି କେବେ?
ହଁ, ଆଜ୍ଞା, ନିଶ୍ଚିନ୍ତ।
ନିଜେ ଶୁଣିଛନ୍ତି? ଦୁଇଥର। କେବେ କେବେ କଥା ଏଇଟା?
ସିଏ ହେଇଗଲାଣି 2006-7 ମସିହା।
2006-7 ମସିହାରେ?
ଆଜ୍ଞା।
ଆଚ୍ଛା, କ'ଣ ଶୁଣିଲେ ଆପଣ ସକାଳେ? କେଉଁ ସମୟରେ ଆପଣ ଶୁଣିଲେ?
ସିଏ ରାତି ପ୍ରାୟ 2:30 3ଟା ପାଖାପାଖି।
ରାତି 2:30 3ଟାରେ ଆପଣ ଏଠି କ'ଣ କରୁଥିଲେ?
ଆମେ ଏଠି ଅଷ୍ଟପରି ହୁଏ।
ତେବେ ଆମେ ଏବେ ଯାଉଛନ୍ତି ଅଛି ସେପଟେ।
ଜଳକେଶ୍ୱର ମହାଦେବ।
ଜଳକେଶ୍ୱର ମହାଦେବ ଅଛନ୍ତି।
ଆଜ୍ଞା।
ଆଚ୍ଛା, ପ୍ରଥମ ଥର ପାଇଁ ଦେଖନ୍ତୁ ଆମେ ଯାଇକି ପହଞ୍ଚିବା ବର୍ତ୍ତମାନ ଜଳକେଶ୍ୱର ମହାଦେବ, ମାଳିକା ବର୍ଣ୍ଣିତ ଜଳତ ପର୍ବତ ଶ୍ରେଣୀ। ସେଥିରେ ରହିଛି 752 ଗୁମ୍ଫା।
ଆଜ୍ଞା।
752 ଗୁମ୍ଫାରୁ ବିଶେଷ ତ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ଦୁଇଟା ଗୁମ୍ଫା, ନଳି ଗୁମ୍ଫା ଆଉ ମଣିନାଗ ଗୁମ୍ଫା।
ମଣିନାଗ।
କିନ୍ତୁ ତାପରେ ବି ରହିଛି 752 ଗୁମ୍ଫା। ତେବେ 752ରୁ ଆମେ ଆଜି ଦେଖିଲେ ସାତ ବଖରିଆ ଗୁମ୍ଫା ବି ଗୋଟେ ରହିଛି। ଆଜି ଆମେ ଆପଣଙ୍କୁ ଦେଖେଇବୁ ଜଳକେଶ୍ୱର ମହାଦେବ। ଜଳକେଶ୍ୱର ମହାଦେବ ଏଠି ଅଛନ୍ତି। ଭାଇ, କ'ଣ ଗୋଟେ କହୁଥିଲେ ଗୁପ୍ତଗଙ୍ଗା?
ସେଇ ଆଗରେ ଅଛି, ଦେଖେଇଦେ।
ଏଇଠି? ଆଚ୍ଛା, ଆପଣ ଏଠି ଆସନ୍ତି ଏଠି ସବୁବେଳେ?
ଆଜ୍ଞା, ଡେଲି ସକାଳୁ ଆସେ, ସଞ୍ଜ।
ଏଠି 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 କ'ଣ କିଛି ଅନୁଭୂତି ରହିଛି ଆପଣଙ୍କର?
ଅନୁଭୂତି କ'ଣ, ଏଇ ତ ଠାକୁରଙ୍କ ପାଖ ଗୋଟା ଭଲ ପାଇବା ରହିଛି।
ମାନସିକ ତ ପୂରଣ।
ମାନସିକ ପୂରଣ ହେଇଯାଇବାରୁ ଆମେ ଚାଲିଛୁ ଠାକୁରଙ୍କ। ମୁଖ୍ୟ ଉଦ୍ଦେଶ୍ୟ।
ଯାହା ମାନସିକ ଏଠି ଲୋକମାନେ ରଖନ୍ତି, ତାହା ସବୁ ପୂର୍ତ୍ତି ହୁଏ।
ଆଜ୍ଞା। ଗଞ୍ଜେଇ ଭୋଗ ମାର୍ଜନା, ଅନ୍ୟାନ୍ୟ ଭୋଗ ସବୁ ହୁଏ, କିନ୍ତୁ ବର୍ଷକରେ ଥରେ ଚୈତ ପୂର୍ଣ୍ଣିମା ଦିନେ ଥବ ଚତୁର୍ଦ୍ଦଶୀ ତିଥିରେ ନାମଯଜ୍ଞ ଏଠି ଅନୁଷ୍ଠିତ, ଲକ୍ଷାଧିକ ଲୋକ ତଳେ। ହଁ ଆଜ୍ଞା।
ଆପଣ ଯେଉଁ କହୁଥିଲେ ଯେ କି ଆପଣ ଯୋଉ ଶୁଣିବାକୁ
ଏ ବର୍ଷ ପଡୁଛି 25 ମସିହାରେ ଏପ୍ରିଲ 10, 11, 12।
କ'ଣ?
ଅଷ୍ଟପ୍ରହରୀ।
ଅଷ୍ଟପ୍ରହରୀ। ବାବା, ବହୁତ ବଢ଼ିଆ। ପାହାଡ଼ ଚଢ଼ି ଚଢ଼ି ବୋଧେ ହାଲିଆ ଲାଗିଲାଣି ସମସ୍ତଙ୍କୁ। ସମସ୍ତେ ଆସ୍ତେ ଆସ୍ତେ। ମୁଁ ଆପଣଙ୍କୁ ଏଇଟା କହିପାରିବି, ଯେଉଁମାନେ ବି ଏଠିକି ଆସୁଛନ୍ତି, ଏ ପୀଠ ସବୁ ଦର୍ଶନ କରିବାକୁ ଚାହିଁବେ, ତେବେ ସେମାନେ ନିଶ୍ଚିତ ଭାବରେ ଟିକେ ସେମାନଙ୍କର ଷ୍ଟାମିନା ବହୁତ ଭଲ ଥିବା ଆବଶ୍ୟକ, ପାହାଡ଼ ଚଢ଼ିବାରେ ଟିକେ ଏକ୍ସପିରିଏନ୍ସ ବି ଥିବ। ତା ସହିତ ସାଙ୍ଗରେ ଆପଣ ଆଣିବାକୁ ପଡ଼ିବ ଆପଣଙ୍କୁ ଗୋଟେ ବାଡ଼ି ଆଉ ୱାଟର ବୋଟଲ, ପାଣି ବୋଟଲ। ଯଦି ଏସବୁ ଜିନିଷ ଆପଣ ଆଣିବେ, ତେବେ ଯାଇ ଏ ପୀଠକୁ ଆପଣ ଆସିପାରିବେ। ଆଉ ଟ୍ରାଏ କରିବେ ଛୋଟ ପିଲାମାନଙ୍କୁ, ବୃଦ୍ଧ ବ୍ୟକ୍ତିମାନଙ୍କୁ ଆଉ ଯେଉଁମାନଙ୍କର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥାଏ, ସେମାନଙ୍କୁ ଆପଣ ସାଙ୍ଗରେ ଆଣିବେ ନାହିଁ। ତେବେ ଆସନ୍ତୁ ଦେଖିବା ଜଳକେଶ୍ୱର ମହାଦେବ। ଜଳକେଶ୍ୱର ମହାଦେବକୁ ଆମେ ଦେଖିବା। ଏଠି ଦେଖନ୍ତୁ, ଗୋଟେ ଟେମ୍ପୋରାରୀ ସିଡ଼ି ବି ବନା ହେଇଛି। କ୍ୟାମେରାମ୍ୟାନକୁ ମୁଁ କହିବି, ବହୁତ ହି ବହୁତ ଆସ୍ତେ ସେମାନେ ଲକ୍ଷ୍ୟ କରିକି ଟିକେ ଆସିବେ, ସୁରକ୍ଷା ପ୍ରତି ଧ୍ୟାନ ଦେବେ। ଆସନ୍ତୁ ଭାଇ। ତେବେ ଦେଖନ୍ତୁ, ପର୍ବତ ଶିଖର ଉପରେ ଜଳକେଶ୍ୱର ମହାଦେବ ଏଠି ବିରାଜମାନ। ଦେଖନ୍ତୁ, ବାବା ଏଠି ବିରାଜମାନ ଅଛନ୍ତି। ବାବା ଏଠି ଅଛନ୍ତି। ଏଠି ନନ୍ଦୀ ମଧ୍ୟ ଏଠି ରହିଛନ୍ତି, ତାଙ୍କୁ ବି ଏଠି ସ୍ଥାପନା କରାଯାଇଛି। ଇଏ ପାଖାପାଖି କେତେ ବର୍ଷ ପୁରୁଣା?
ଇଏ ଏବେକାର 5 ବର୍ଷ।
ଆଗରୁ ହେଇଛି ଏଇଟା ଫାଉଣ୍ଡେସନଟା।
ଇଏ ଫାଉଣ୍ଡେସନ ଆଗରୁ ଏଠି ପିଣ୍ଡିଟା ଯଜ୍ଞ କୁଣ୍ଡ ଭଳିଆ ଥିଲା ଆଜ୍ଞା।
ଆଚ୍ଛା, ଏଇଟା?
ହଁ, ସେଇଟାରେ।
ଆଜ୍ଞା, ଚାଲିଛି, ଅତିକ୍ରମ କରି ଚାଲିଛି ଧୀରେ ଧୀରେ ଧୀରେ।
ଏ ଯଜ୍ଞ କୁଣ୍ଡ ଥିଲା ଏଠି, କାଳକ୍ରମେ ଯଜ୍ଞ କୁଆଡ଼େ ହଉଥିଲା ଆମେ ଏଇ ଗୋଟିକ ଯଜ୍ଞ କୁଣ୍ଡ।
ଯଜ୍ଞ କୁଣ୍ଡ କାହିଁ? ଆଚ୍ଛା, ଏଇ ଗୋଟେ କଥା ଯଜ୍ଞ ଯାହା ଉପରେ ଆସ୍ଥାନ ତିଆରି ହେଇଛି, ଆଁ?
ସେଇଠି ତ ଅଛି।
ତାପରେ କାଳକ୍ରମେ କ'ଣ ପ୍ରଭୁଙ୍କ ଇଚ୍ଛା ହେଲା, ଗୋଟା ଭକ୍ତ ଆସିଲେ, ଏଇ ପଥରରେ ତିଆରି କରିକି କହିଲେ।
ପିଣ୍ଡି ଗୋଟେ ତିଆରି କରିଦେଲେ ଆଉ।
ମଧ୍ୟ।